ପୋଲିସ ରିମାଣ୍ଡରେ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସମାଧା। ସନ୍ତୋଷକୁ 2 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। କୋର୍ଟଙ୍କ ଅନୁମୋଦନ ମିଳିବା ପରେ ଚୌଦ୍ୱାର ଜେଲରୁ ସନ୍ତୋଷକୁ ଆଣି ଜେରା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ହତ୍ୟାକାଣ୍ଡର 5 ବର୍ଷ ପରେ ଅଭିଯୁକ୍ତ ସନ୍ତୋଷ ସମାଧା ଓ ପତ୍ନୀ ବାସନ୍ତୀ ସମାଧାଙ୍କୁ ଗତ 14 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ରିମାଣ୍ଡ ସମୟରେ ହତ୍ୟାକାଣ୍ଡର କାରଣ ଏବଂ ସନ୍ତୋଷର ଅପରାଧିକ କାର୍ଯ୍ୟକଳାପକୁ ନେଇ ପଚରା ଉଚରା କରିବ ପୋଲିସ। ତେବେ ଏହି ତଦନ୍ତରେ ପୋଲିସକୁ କିଛି ଅଧିକ ତଥ୍ୟ ମିଳିବ ବୋଲି ଡିସିପି କହିଛନ୍ତି।
2 ଦିନର ରିମାଣ୍ଡ ଆମେ ପାଇଛୁ, ତ ଆମେ ସେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାଙ୍କର 2 ଦିନ ଆମେ ଇଣ୍ଟ୍ରୋଗେସନ୍ କରିବୁ और ତଥ୍ୟ ଜାଣିବାର ଚେଷ୍ଟା କରିବୁ। ଜଣେ ପାଇଁ କେବଳ, ସନ୍ତୋଷ ପାଇଁ କେବଳ ଆମେ ରିମାଣ୍ଡ ଆଣିଛୁ। ଆମର ମେନ୍ ଫୋକସ୍ ରହିବ ତାକୁ ଇଣ୍ଟ୍ରୋଗେସନ୍ କରିବାରେ କି ତାଙ୍କର ପାଷ୍ଟ ଜାଣିବା ପାଇଁ और କ୍ରାଇମ୍ର ଡିଟେଲ୍ ଜାଣିବା ପାଇଁ।